ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭଗବତ ଗୀତା ପଢ଼ି ଶୁଣାଇବି। ତା ପୂର୍ବରୁ ଏ ଭଗବାନଙ୍କର ଭକ୍ତିଭାବ ଆସିବା ପାଇଁ ମୋ ନିଜ ଲେଖାରୁ କେଇ ପଦ ଭଜନ ପଢ଼ି ଶୁଣାଉଛି। ଭଜନଟିର ନାଁ ରଖିଛି ତୁଳସୀର ଦୁଃଖ। ଦୂର ମଶାଣିର ଅମଡ଼ା ବାଟରେ କଳା ତୁଳସୀଟେ ମୁହିଁ, କେଉଁ ଜନମରେ କି ପାପ କରିଛି ପାରୁନି ମନ୍ଦିର ଯାଇ। ଦୂର ମଶାଣିର ଅମଡ଼ା ବାଟରେ କଳା ତୁଳସୀଟେ ମୁହିଁ, କେଉଁ ଜନମରେ କି ପାପ କରିଛି ପାରୁନି ମନ୍ଦିର ଯାଇ, ପାରୁନି ମନ୍ଦିର ଯାଇ। ନିଜର ଲୁହକୁ ନିଜେ ମୁଁ ପିଉଛି, ମନ କଥା ମନେ ମାରି, ତୁମେ ଥାଇ ବାବା କାହା ପାଖେ ଅବା କରିବି ମୋର ଗୁହାରି। କେବେ ତୁମ ଦୟା ହେବ ସାଇନାଥ, ନିରାଶେ ରହିଛି ଚାହିଁ, ପାରନ୍ତି ମନ୍ଦିର ଯାଇ। ଦରଜଳା କାଠ ଭଙ୍ଗା ମାଟି ହାଣ୍ଡି ପାଖେ ମୋର ଜମା ହୁଏ, ସବୁ ମୁଁ ସହୁଛି ତଥାପି ଚାହିଁଛି ତୁମ କରୁଣା ଟିକିଏ। ତୁମ କରୁଣାର ଶୁଭ ଆଶିଷରେ ପାଦ ମୁଁ ପାରନ୍ତି ଛୁଇଁ, ପାରନ୍ତି ମନ୍ଦିର ଯାଇ, ପାରନ୍ତି ମନ୍ଦିର ଯାଇ। ଛୁଆଁ ଅଛୁଆଁର ଭେଦଭାବ ଯେବେ ନାହିଁ ତୁମରି ମନ୍ଦିରେ, ଅଛୁଆଁ କାହିଁକି ଆଜି ମୁଁ ରହିଛି, ସତ କୁହ ବାବା ଥରେ। ତୁମ ଶ୍ରୀମୁଖରୁ ପଦିଏ କଥାରେ ପାପ ମୋ ଯାଆନ୍ତା ଧୋଇ, ଅଛୁଆଁ ରହନ୍ତି ନାହିଁ, ପାରନ୍ତି ମନ୍ଦିର ଯାଇ। ଦରଦି ମନର ଆକୁଳ ବେଦନା ତୁମେ ତ ପାରୁଛ ଜାଣି, ସବୁ ଜାଣି ଯେବେ ଅଜଣା ରହିବ, କାହାକୁ କହିବି ପୁଣି? ଅନାଥର ନାଥ ଆହେ ସାଇନାଥ, କୃପା ନେତ୍ରେ ଦିଅ ଚାହିଁ, ପାରନ୍ତି ମନ୍ଦିର ଯାଇ ଅଛୁଆଁ ରହନ୍ତି ନାହିଁ, ପାରନ୍ତି ମନ୍ଦିର ଯାଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଧ୍ୟାନ ଯୋଗ। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳଦେଦୃତಂ, ତସ୍ୟାହଂ ନିଗ୍ରହଂ ମନ୍ୟ ବାୟୋରିବ ସୁଦୁଷ୍କରମ୍। ଅନୁବାଦ। ହେ କୃଷ୍ଣ, ଏ ମନ ବଡ଼ ଚଞ୍ଚଳ, ଦୁର୍ଦାନ୍ତ, ଉଦ୍ଧତ ଏବଂ ଖୁବ୍ ବଳିଷ୍ଠ ଅଟେ। ଏହାକୁ ଦମନ କରିବା ମୋ ବିଚାରରେ ବାୟୁକୁ ଅଟକାଇବା ଭଳି ଅତ୍ୟନ୍ତ କଠିନ ବ୍ୟାପାର ଅଟେ। ଭାବାର୍ଥ: ମନ ଏଡ଼େ ବଳିଷ୍ଠ ଓ ଅବାଧ୍ୟ ଯେ ବେଳେବେଳେ ଏହା ବୁଦ୍ଧିକୁ ଟପିଯାଏ। ଯଦିଓ ଏହା ବୁଦ୍ଧିର ଅଧୀନ, ତଥାପି ଏହା ବେଳେବେଳେ ତାକୁ ମାନେ ନାହିଁ। ଏ ବାସ୍ତବ ଦୁନିଆରେ ଏକ ସାଧାରଣ ମାନବକୁ ଜୀବନ ସଂଗ୍ରାମ କ୍ଷେତ୍ରରେ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ୁଛି। ଏପରି କ୍ଷେତ୍ରରେ ଏ ମନକୁ ସଂଯତ କରିବା ତା ପକ୍ଷରେ ବାସ୍ତବିକ ବଡ଼ କଷ୍ଟକର। କୃତ୍ରିମ ଢଙ୍ଗରେ ବାହାରକୁ ଦେଖାଇବା ପାଇଁ କେହି କେହି ଶତ୍ରୁ ଓ ମିତ୍ର ଉଭୟଙ୍କ ପ୍ରତି ମାନସିକ ସମତା ଆଚରଣ କରିପାରନ୍ତି, କିନ୍ତୁ କେହି ସଂସାରୀ ଲୋକ ବାସ୍ତବରେ ଏହା ଆଚରଣ କରିପାରିବ ନାହିଁ। କାରଣ ପ୍ରବହମାନ ବାୟୁକୁ ରୁଦ୍ଧ କରିବା ଠାରୁ ଏହା ଅଧିକ କଷ୍ଟକର ବ୍ୟାପାର ଅଟେ। ବୈଦିକ ସାହିତ୍ୟରେ କୁହାଯାଇଛି, ଆତ୍ମାନଂ ରଥିନଂ ବିଧି ଶରୀରଂ ରଥಂ ଏବ ଚ, ବୁଦ୍ଧିಂ ତୁ ସାରଥିଂ ବିଧି ମନଃ ପ୍ରଗହಂ ଏବ ଚ, ଇନ୍ଦ୍ରିୟାଣି ହୟାନ୍ ହୁର୍ ବିଷୟାଂଶ ତେଷୁ ଗୋଚରାନ୍, ଆତ୍ମେନ୍ଦ୍ରିୟ ମନୋଯୁକ୍ତ ଭୋକ୍ତେତି ଆହୁର ମନୀଷିଣ। ଅର୍ଥାତ୍ ଏ ଶରୀର ରୂପକ ରଥରେ ଜୀବ ହେଉଛି ରଥୀ ଏବଂ ବୁଦ୍ଧି ହେଉଛି ସାରଥୀ, ମନ ହେଉଛି ଲଗାମ ବା ଚାଳନ ଯନ୍ତ୍ର ଏବଂ ଇନ୍ଦ୍ରିୟ ଗୁଡ଼ିକ ଘୋଡ଼ା ଅଟନ୍ତି। ଏହିପରି ଭାବରେ ଆତ୍ମା ମନ ଓ ଇନ୍ଦ୍ରିୟମାନଙ୍କର ସଂସ୍ପର୍ଶରେ ଆସି ସୁଖ କିମ୍ବା ଦୁଃଖ ଭୋଗ କରେ। ବିଶିଷ୍ଟ ମନୀଷୀ ବୃନ୍ଦ ଏହିପରି ଭାବରେ ଜାଣିଛନ୍ତି, ବୁଦ୍ଧି ମନକୁ ନିର୍ଦ୍ଦେଶ ଦେବାର କଥା, କିନ୍ତୁ ଏ ମନ ଏଡ଼େ ବଳବାନ ଓ ଅବାଧ୍ୟ ଯେ ଏହା ଅଧିକାଂଶ ସମୟରେ ବୁଦ୍ଧିର ନିର୍ଦ୍ଦେଶକୁ ମାନେ ନାହିଁ। ଏ ପ୍ରକାର ବଳିଷ୍ଠ ମନକୁ ଯୋଗାଭ୍ୟାସ ଦ୍ୱାରା ସଂଯତ କରାଯିବାର କଥା, କିନ୍ତୁ ଅର୍ଜୁନଙ୍କ ଭଳି ଏକ ସଂସାରୀ ଲୋକ ପକ୍ଷରେ ଯୋଗାଭ୍ୟାସ ସମ୍ଭବପର ନୁହେଁ। ଅର୍ଜୁନଙ୍କର ଯେତେବେଳେ ଏଭଳି ଅବସ୍ଥା, ସେ ସ୍ଥଳରେ ଆଧୁନିକ ମାନବ କଥା ବା କ'ଣ କହିବା? ଏଠାରେ ଯେଉଁ ଉପମା ଦିଆଯାଇଛି, ତାହା ବଡ଼ ଉପଯୁକ୍ତ ଅଟେ। ପ୍ରବହମାନ ବାୟୁକୁ କେହି ଧରି ରଖିପାରିବେ ନାହିଁ। ଏହା ଅପେକ୍ଷା ଚଞ୍ଚଳ ମନକୁ ସଂଯତ କରିବା ଅଧିକ କଠିନ ଅଟେ। ଏ ଚଞ୍ଚଳ ମନକୁ ସଂଯତ କରିବାର ଏକ ସହଜତମ ଉପାୟ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଖାଇ ଦେଇ ଯାଇଛନ୍ତି। ଏହା ହେଉଛି ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବା। ଏହା ହେଉଛି ସମଗ୍ର ମାନବ ଜାତିର ପାବନ ମନ୍ତ୍ର ବା ମୁକ୍ତି ମନ୍ତ୍ର। ସବୈ ମନଃ କୃଷ୍ଣ ପଦାରବିନ୍ଦୟୋ। ଏହା ହେଉଛି ନିର୍ଦ୍ଦିଷ୍ଟ ପ୍ରଣାଳୀ। ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ତାର ମନକୁ କୃଷ୍ଣଙ୍କଠାରେ ନିଯୁକ୍ତ କରିବା ଉଚିତ। ତାହାହେଲେ ମନ ଆଉ କେଉଁଆଡ଼େ ଯିବ ନାହିଁ କିମ୍ବା ବିଚଳିତ ହେବ ନାହିଁ। ଶ୍ରୀ ଭଗବାନୁବାଚ। ଅସଂଶୟଂ ମହାବାହୋ ମନର୍ଦୁନିଗ୍ରହଂ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅନୁବାଦ। ଶ୍ରୀ ଭଗବାନ କହିଲେ, ହେ ମହାବାହୁ କୁନ୍ତୀପୁତ୍ର, ଏ ଚଞ୍ଚଳ ମନକୁ ସଂଯତ କରିବା ବାସ୍ତବିକ ବଡ଼ କଠିନ, କିନ୍ତୁ ଅସମ୍ଭବ ନୁହେଁ। ବରାବର ଅଭ୍ୟାସ ଓ ବୈରାଗ୍ୟ ବଳରେ ଏହା ସମ୍ଭବପର। ଭାବାର୍ଥ, ଏ ଚଞ୍ଚଳ ଏ ଅବାଧ୍ୟ ମନକୁ ସ୍ଥିର କରିବା ବା ସଂଯତ କରିବା ବାସ୍ତବିକ ବଡ଼ କଠିନ। ଏ ବିଷୟରେ ଯାହା ଅର୍ଜୁନ କହିଲେ, ତାହା ଭଗବାନ ସ୍ୱୀକାର କଲେ। କିନ୍ତୁ ତତ୍ସଙ୍ଗେ ସଙ୍ଗେ ସେ କହିଲେ ଯେ ଅଭ୍ୟାସ ଓ ବୈରାଗ୍ୟ ବଳରେ ଏହା ସମ୍ଭବପର। ସେ ଅଭ୍ୟାସ କ'ଣ? ଆଧୁନିକ ଯୁଗରେ କେହି କଠିନ ନିୟମ ବା ବିଧିବିଧାନ ଯଥା ତୀର୍ଥସ୍ଥାନରେ ବାସ କରିବା, ପରମାତ୍ମାଙ୍କ ଠାରେ ମନୋନିବେଶ କରିବା, ମନ ଓ ଇନ୍ଦ୍ରିୟକୁ ସଂଯତ କରିବା, ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରିବା ଏବଂ ଏକାନ୍ତ ବାସ କରିବା ଆଦି ପାଳନ କରିପାରୁନାହାନ୍ତି। କିନ୍ତୁ କୃଷ୍ଣ ଚେତନା ଅଭ୍ୟାସ କଲେ ବ୍ୟକ୍ତି ନବଧା ଭକ୍ତି ଆଚରଣ କରେ ବା ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଯାଏ। ଏ ନବଧା ଭକ୍ତି ମଧ୍ୟରୁ ସର୍ବପ୍ରଥମ ହେଲା ଶ୍ରବଣ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିବା। ମନକୁ ସବୁ ମଇଳା ଦୂର କରିବା ନିମିତ୍ତ ଏହା ହେଉଛି ଏକ ଶକ୍ତିଶାଳୀ ଦିବ୍ୟ ପନ୍ଥା। ବ୍ୟକ୍ତି ଯେତେ ଅଧିକ ଶ୍ରୀକୃଷ୍ଣ ସମ୍ବନ୍ଧରେ ଶୁଣିବ, ସେ ସେତେ ଅଧିକ ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ ଏବଂ ବିଷୟ ବାସନାରୁ ନିବୃତ୍ତ ହେବ। ଅର୍ଥାତ୍ ଯାହା ସବୁ ତାର ମନକୁ କୃଷ୍ଣଙ୍କ ଠାରୁ ଦୂରେଇ ନିଅନ୍ତି, ସେ ସବୁଥିରୁ ନିବୃତ୍ତ ହେବ। ଯାହା ଭଗବାନଙ୍କ ସମ୍ବନ୍ଧୀୟ ନୁହେଁ, ସେଥିରୁ ମନକୁ ଦୂରେଇ ନେଲେ ବ୍ୟକ୍ତି ଅତି ସହଜରେ ବୈରାଗ୍ୟ ଅଭ୍ୟାସ କରିପାରେ। ବୈରାଗ୍ୟ କହିଲେ ମନକୁ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରୁ ଦୂରେଇ ନେବା ଏବଂ ଭଗବାନଙ୍କଠାରେ ଲଗାଇବାକୁ ବୁଝାଏ। ଭଗବାନଙ୍କର ସର୍ବଶେଷ ରୂପ ବା କୃଷ୍ଣ ରୂପରେ ମନୋନିବେଶ କରିବା ଅପେକ୍ଷା ଭଗବାନଙ୍କର ନିର୍ବିଶେଷ ରୂପରେ ମନୋନିବେଶ କରି ବୈରାଗ୍ୟ ଆଚରଣ କରିବା ଅଧିକ କଠିନ ଅଟେ। ଏହା ବାସ୍ତବ ପନ୍ଥା ଅଟେ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶ୍ରବଣ କଲେ ବ୍ୟକ୍ତି ସ୍ୱତଃ ପରମାତ୍ମାଙ୍କ ପ୍ରତି ଆକୃଷ୍ଟ ହୁଏ। ଏ ପ୍ରକାର ଆସକ୍ତିକୁ ପରେଶାନୁଭୂତି ବା ଦିବ୍ୟାନୁଭୂତି ବା ଦିବା ସନ୍ତୋଷ ବୋଲି କୁହାଯାଏ। କ୍ଷୁଧାର୍ତ ବ୍ୟକ୍ତି ଖାଦ୍ୟ ଖାଇଲା ବେଳେ ପଦେ ପଦେ ଯେପରି ସନ୍ତୋଷ ଲାଭ କରେ, ଠିକ୍ ସେହିପରି ସନ୍ତୋଷ ମିଳେ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିଲେ ବା ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଗଲେ। କାରଣ ମନ ଏତଦ୍ୱାରା ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରୁ ଦୂରେଇ ଯାଏ। ଏହା ହେଉଛି ଉପଯୁକ୍ତ ଚିକିତ୍ସା ଓ ପଥ୍ୟ ଯୋଗେ ରୋଗ ନିରାକରଣ ସଦୃଶ। ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳା ଶ୍ରବଣ ପାଗଳ ମନର ପାଗଳାମି ଦୂର କରିବା ଦିଗରେ ଏକ ଉପଯୁକ୍ତ ଚିକିତ୍ସା ଅଟେ ଏବଂ କୃଷ୍ଣ ପ୍ରସାଦ ସେ ପାଗଳ ରୋଗୀ ନିମିତ୍ତ ଉପଯୁକ୍ତ ପଥ୍ୟ ଅଟେ। ଏ ଚିକିତ୍ସା ହେଉଛି କୃଷ୍ଣ ଚେତନା ପ୍ରଣାଳୀ। ଅସଂଯତାତ୍ମନା ଯୋଗୋ ଦୁଷ୍ପ୍ରାପ ଇତି ମେ ମତିଃ, ବଶ୍ୟାତ୍ମନା ତୁ ଯତତା ଶକ୍ୟା ବାପ୍ତୁମୁପାୟତଃ।
ଅନୁବାଦ: ଯାହାର ମନ ଅସଂଯତ, ତା ପକ୍ଷରେ ଯୋଗ ସାଧନା ବା ଆତ୍ମାନୁଭୂତି ଲାଭ କଷ୍ଟକର ବ୍ୟାପାର। କିନ୍ତୁ ଯାହାର ମନ ସଂଯତ ଏବଂ ଯେ ଠିକ୍ ମାର୍ଗରେ ସାଧନା କରେ ବା ପ୍ରଯତ୍ନଶୀଳ ହୁଏ, ସେ ନିଶ୍ଚୟ କୃତକାର୍ଯ୍ୟ ହୁଏ ବା ସାଧନାରେ ସିଦ୍ଧିଲାଭ କରେ। ଏହା ମୋର ଅଭିମତ। ଭାବାର୍ଥ: ଏଠାରେ ପରମ ପୁରୁଷ ଭଗବାନ ଘୋଷଣା କରି କହୁଛନ୍ତି, ମନକୁ ଭୌତିକ ସଂସ୍ପର୍ଶରୁ ଦୂରେଇ ନେବା ଦିଗରେ ଯେ ଠିକ୍ ମାର୍ଗରେ ସାଧନା ନ କରେ ବା ମନକୁ ଭାବ ଭୋଗ ରୋଗରୁ ମୁକ୍ତ କରିବା ନିମିତ୍ତ ଯେ ଉପଯୁକ୍ତ ଚିକିତ୍ସା ପ୍ରଣାଳୀ ଗ୍ରହଣ ନ କରେ, ସେ ଆତ୍ମାନୁଭୂତି ଲାଭ ଦିଗରେ କୃତକାର୍ଯ୍ୟ ହୋଇପାରିବ ନାହିଁ। ସେଆଡ଼େ ମନକୁ ବିଷୟ ଭୋଗରେ ଲଗାଇ ଇଆଡ଼େ ଯୋଗ ସାଧନା କରିବା ଯାହା, କାଠ ଉପରେ ପାଣି ଢାଳି ନିଆଁ ଲଗାଇବାକୁ ଚେଷ୍ଟା କରିବା ତାହା। ଠିକ୍ ସେହିପରି ମନକୁ ସଂଯତ ନ କରି ଯୋଗାଭ୍ୟାସ କରିବା କେବଳ ସମୟର ଅପଚୟ ଅଟେ। ବାହାରକୁ ଦେଖାଇବା ପାଇଁ ଏ ପ୍ରକାର ଯୋଗାଭ୍ୟାସ ଭୌତିକ ଲାଭ ଉଠାଇବା ଦିଗରେ ସହାୟକ ହୋଇପାରେ, କିନ୍ତୁ ଆତ୍ମାନୁଭୂତି ଲାଭ ଦିଗରେ ସୁଫଳପ୍ରଦ ନୁହେଁ। ତେଣୁ ମନକୁ ବରାବର ଭଗବାନଙ୍କର ଦିବ୍ୟ ସେବାରେ ଲଗାଇ ରଖି ସଂଯତ କରିବା ଉଚିତ। ବ୍ୟକ୍ତି କୃଷ୍ଣ ଚେତନଶୀଳ ନହେଲେ ବା କୃଷ୍ଣ ଚେତନାରେ ନିଯୁକ୍ତ ନହେଲେ କଦାପି ମନକୁ ସ୍ଥିର କରିପାରିବ ନାହିଁ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଖୁବ୍ ସହଜରେ ଯୋଗାଭ୍ୟାସର ଫଳ ଲାଭ କରିପାରେ। ତାକୁ ଆଉ ସ୍ୱତନ୍ତ୍ର ଚେଷ୍ଟା କରିବାକୁ ପଡ଼େ ନାହିଁ। କିନ୍ତୁ ଏକ ଯୋଗାଭ୍ୟାସକାରୀ ବ୍ୟକ୍ତି କୃଷ୍ଣ ଚେତନଶୀଳ ନହେଲେ କଦାପି ଯୋଗ ସାଧନାରେ ସିଦ୍ଧି ଲାଭ କରିପାରିବ ନାହିଁ। ଅର୍ଜୁନ ଉବାଚ, ଅଯତି ଶ୍ରଦ୍ଧୟୋପେତୋ ଯୋଗାଚଳିତ ମାନସଃ ଅପ୍ରାପ୍ୟ ଯୋଗ ସଂସିଦ୍ଧିଂ କାଂ ଗତିଂ କୃଷ୍ଣ ଗଚ୍ଛତି। ଅନୁବାଦ: ଅର୍ଜୁନ କହିଲେ, ଯେଉଁ ଯୋଗୀ ପ୍ରଥମେ ଯୋଗ ସାଧନା ପଥରେ ଗତି କରିଥାଏ, ଅର୍ଥାତ୍ ପ୍ରଥମେ ଖୁବ୍ ଶ୍ରଦ୍ଧା ସହକାରେ ଯୋଗ ସାଧନାରେ ରତ ହୋଇଥାଏ, କିନ୍ତୁ ପରେ ବିଶେଷ ଚେଷ୍ଟା ଆଉ କରେ ନାହିଁ, ଯେ ପରେ ପାର୍ଥିବ ମନୋବୃତ୍ତି ଯୋଗୁଁ ଯୋଗ ପଥରୁ ଭ୍ରଷ୍ଟ ହୋଇଯାଏ ଏବଂ ଏଇଥିପାଇଁ ଯୋଗରେ ସିଦ୍ଧି ବା ପୂର୍ଣ୍ଣତା ଲାଭ କରିପାରେ ନାହିଁ, ତାହାର କି ଗତି ହୁଏ? ଭାବାର୍ଥ: ଭଗବତ ଗୀତାରେ ଯୋଗ ସାଧନା ପଦ୍ଧତି ବା ଆତ୍ମାନୁଭୂତି ଲାଭର ମାର୍ଗ କଥା କୁହାଯାଇଅଛି। ଆତ୍ମାନୁଭୂତି ଲାଭ ଦିଗରେ ପ୍ରଥମ କଥା ହେଲା, ଜୀବ ଏ ଜଡ଼ ଶରୀର ନୁହେଁ, ସେ ଏହାଠାରୁ ଭିନ୍ନ ଏବଂ ସେ ଦିବ୍ୟ, ଶାଶ୍ୱତ, ଆନନ୍ଦମୟ ଓ ଜ୍ଞାନମୟ ଜୀବନରେ ହିଁ ପାଇବ ଆନନ୍ଦ। ଏହି ଜ୍ଞାନ ଲାଭ କରିବା ଏସବୁ ହେଉଛି ଦିବ୍ୟ। ଏହା ଶରୀର ଓ ମନର ବହୁ ଉର୍ଦ୍ଧ୍ୱରେ। ଜ୍ଞାନ ମାର୍ଗ, ଅଷ୍ଟାଙ୍ଗ ଯୋଗ ମାର୍ଗ କିମ୍ବା ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରି ବ୍ୟକ୍ତି ଆତ୍ମାନୁଭୂତି ଲାଭ କରିପାରେ। ଏ ପ୍ରତ୍ୟେକ ମାର୍ଗରେ ଜୀବକୁ ସ୍ୱରୂପ ସ୍ଥିତି କଥା ବୁଝିବାକୁ ପଡ଼ିବ। ତାହାର ଭଗବାନଙ୍କ ସହିତ କି ସମ୍ବନ୍ଧ ଅଛି ଏବଂ କି ପ୍ରକାର କର୍ମ କଲେ ସେ ଭଗବାନଙ୍କ ସହିତ ତାର ଛିନ୍ନ ସମ୍ପର୍କକୁ ପୁଣି ଯୋଡ଼ିପାରିବ ଏବଂ କୃଷ୍ଣ ଚେତନାର ସର୍ବୋଚ୍ଚ ସ୍ତର ଲାଭ କରିପାରିବ, ଏସବୁ କଥା ତାକୁ ଜାଣିବାକୁ ପଡ଼ିବ। ଏ ତିନୋଟି ମାର୍ଗ ମଧ୍ୟରୁ ଯେକୌଣସି ଗୋଟିଏ ମାର୍ଗ ଅବଲମ୍ବନ କଲେ ବ୍ୟକ୍ତି ନିଶ୍ଚୟ ପରିଣାମରେ ପରମ ଗତି ଲାଭ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଏ କଥା କହିଛନ୍ତି। ସେ କହିଛନ୍ତି ଯେ ଏ ଦିଗରେ ସ୍ୱଳ୍ପ ଚେଷ୍ଟା କରିଥିଲେ ସୁଦ୍ଧା ତାହା ବ୍ୟକ୍ତିକୁ ଭୟଙ୍କର ବିପଦରୁ ରକ୍ଷା କରି ମୁକ୍ତିର ମାର୍ଗ ଦେଖାଇ ପାରିବ। ଏ ତିନୋଟି ମାର୍ଗ ମଧ୍ୟରୁ ଭକ୍ତି ଯୋଗ ମାର୍ଗ ବିଶେଷ କରି ଏ ଯୁଗ ପାଇଁ ଉପଯୁକ୍ତ ମାର୍ଗ ଅଟେ। କାରଣ ଭଗବତ ଅନୁଭୂତି ଲାଭ କରିବାର ଏହା ହେଉଛି ଏକ ପ୍ରତ୍ୟକ୍ଷ ପନ୍ଥା। ଏହାଠାରୁ ବଳି ସିଧାସଳଖ ପନ୍ଥା ଆଉ କିଛି ନାହିଁ। ଭଗବାନ ଶ୍ରୀକୃଷ୍ଣ ଯାହା ଆଗରୁ କହିଛନ୍ତି, ତାହା କେତେ ଦୂର ସତ୍ୟ, ତାହା ଜାଣିବା ପାଇଁ ବର୍ତ୍ତମାନ ଅର୍ଜୁନ ଏ ପ୍ରଶ୍ନ ପଚାରୁଛନ୍ତି। ତାଙ୍କ କଥାରେ ସତ୍ୟତା ସମ୍ବନ୍ଧରେ ନିଃସନ୍ଦେହ ହେବା ନିମିତ୍ତ ସେ ବର୍ତ୍ତମାନ ଏ ପ୍ରଶ୍ନ କରୁଛନ୍ତି। ବ୍ୟକ୍ତି ନିଷ୍ଠା ସହକାରେ ଆତ୍ମାନୁଭୂତି ଲାଭ ମାର୍ଗ ଗ୍ରହଣ କରିପାରେ, କିନ୍ତୁ ଜ୍ଞାନ ଯୋଗ ମାର୍ଗ ଏବଂ ଅଷ୍ଟାଙ୍ଗ ଯୋଗ ସାଧନା ମାର୍ଗ ସାଧାରଣତଃ ଏ ଯୁଗ ପାଇଁ ଅତ୍ୟନ୍ତ କଠିନ ଅଟେ। ତେଣୁ ସତତ ଚେଷ୍ଟା କରିବା ସତ୍ତ୍ୱେ ବ୍ୟକ୍ତି ନାନା କାରଣରୁ ଅକୃତକାର୍ଯ୍ୟ ହୁଏ। ପ୍ରଥମତଃ ବ୍ୟକ୍ତି ଏ ପନ୍ଥାକୁ ଠିକ୍ ଭାବରେ ଅନୁସରଣ କରୁନଥାଇପାରେ। ସାଧନ ମାର୍ଗ ବା ଏ ଦିବ୍ୟ ପନ୍ଥା ଅବଲମ୍ବନ କରିବାର ଅର୍ଥ ମାୟାଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବା। ଫଳତଃ ଯେତେବେଳେ ବ୍ୟକ୍ତି ମାୟାଶକ୍ତି କବଳରୁ ମୁକ୍ତ ହେବାକୁ ଚେଷ୍ଟା କରେ, ସେତେବେଳେ ମାୟା ସାଧନକୁ ନାନା ପ୍ରଲୋଭନ ଦେଖାଇ ପରାସ୍ତ କରିବାକୁ ଚେଷ୍ଟା କରେ। ବଦ୍ଧ ଜୀବ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ବନ୍ଧା ହୋଇସାରିଛି ଏବଂ ତାର ସମସ୍ତ ସାଧନା ସତ୍ତ୍ୱେ ପୁଣି ପ୍ରଲୋଭିତ ହେବାର ବହୁତ ଅବକାଶ ରହିଛି। ଏହାକୁ ଯୋଗାତ ଚଳିତ ମାନସ କୁହାଯାଏ, ଅର୍ଥାତ୍ ଯୋଗପଥରୁ ବିଚ୍ୟୁତ ହେବା ବୋଲି କୁହାଯାଏ। ଏପରି ଯୋଗପଥରୁ ବିଚ୍ୟୁତ ହେବାର ଫଳ କ'ଣ, ତାହା ଜାଣିବା ପାଇଁ ଅର୍ଜୁନ ଖୁବ୍ ଆଗ୍ରହୀ ହୋଇ ଉଠିଛନ୍ତି। କଚ୍ଚିନ୍ନୁ ଭୟବିଭ୍ରଷ୍ଟାସ୍ତ୍ରୀନାଭ୍ରମିବ ନଶ୍ୟତି ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ୋ ବ୍ରହ୍ମଣଃ ପଥି। ଅନୁବାଦ: ହେ ମହାବାହୁ କୃଷ୍ଣ, ଏ ପ୍ରକାର ବ୍ୟକ୍ତି ଯୋଗପଥରୁ ଭ୍ରଷ୍ଟ ହୋଇ କୌଣସି ସ୍ଥାନରେ ସ୍ଥାନ ନ ପାଇ ଏକ ଛିନ୍ନ ମେଘଖଣ୍ଡ ପରି ନଷ୍ଟ ହୁଏ କାହିଁକି? ଭାବାର୍ଥ: ଉନ୍ନତିର ଦୁଇଟି ମାର୍ଗ ଅଛି। ଯେଉଁମାନେ ଭୌତିକବାଦୀ, ସେମାନଙ୍କର ବ୍ରହ୍ମ ବା ଦିବ୍ୟତାରେ ଆଗ୍ରହ ନଥାଏ। ତେଣୁ ସେମାନେ ଆର୍ଥିକ ଅଭିବୃଦ୍ଧି ବା ଭୌତିକ ସମୃଦ୍ଧି ପ୍ରତି ଆଗ୍ରହୀ ହୁଅନ୍ତି, କିନ୍ତୁ ପୁଣ୍ୟକର୍ମ କରି ସ୍ୱର୍ଗ ପ୍ରାପ୍ତି ନିମିତ୍ତ ଆଗ୍ରହ ପ୍ରକାଶ କରନ୍ତି। ତେଣୁ ଯେତେବେଳେ ବ୍ୟକ୍ତି ଯୋଗପଥର ପଥିକ ହୁଏ, ଅର୍ଥାତ୍ ଆତ୍ମାନୁଭୂତି ଲାଭ ମାର୍ଗରେ ଗତି କରେ, ସେତେବେଳେ ତାକୁ ସମସ୍ତ ପ୍ରକାର ଭୌତିକ କର୍ମ ଏବଂ ତଥାକଥିତ ଭୌତିକ ସୁଖ ତ୍ୟାଗ କରିବାକୁ ପଡ଼ିବ। ଯଦି ସାଧକ ସାଧନା କରିବାକୁ ସକ୍ଷମ ନ ହୁଏ, ତାହେଲେ ସେ ଉଭୟ ପଥରୁ ଭ୍ରଷ୍ଟ ହୁଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭୌତିକ ସୁଖ କିମ୍ବା ଦିବ୍ୟ ସୁଖ କୌଣସିଟି ଉପଭୋଗ କରିପାରେ ନାହିଁ। ତାହାର କୌଣସି ସ୍ଥିତି ରହେ ନାହିଁ। ସେ ଏକ ଛିନ୍ନ ମେଘଖଣ୍ଡ ସଦୃଶ ହୋଇଯାଏ। ବେଳେବେଳେ ଆକାଶରେ ଗୋଟିଏ ମେଘ ଏକ କ୍ଷୁଦ୍ର ମେଘରୁ ବିଚ୍ୟୁତ ହୋଇଯାଏ ଏବଂ ଏକ ବୃହତ୍ ମେଘଖଣ୍ଡରେ ଯୋଗ ଦିଏ। ଯଦି ଏହା ଏକ ବୃହତ୍ ଖଣ୍ଡରେ ଯୋଗ ନ ଦେଇପାରିବ, ତାହେଲେ ପବନରେ ତଡ଼ି ହୋଇଯିବ ଏବଂ ଆକାଶରେ ନିଜର ସ୍ଥିତି ହରାଇବ। ବ୍ରହ୍ମଣ ପଥି କହିଲେ ଦିବ୍ୟାନୁଭୂତି ଲାଭର ମାର୍ଗକୁ ବୁଝାଏ। ବ୍ୟକ୍ତି ଯେତେବେଳେ ଜାଣେ ଯେ ସେ ହେଉଛି ଦିବ୍ୟ ଆତ୍ମା, ପରମ ପୁରୁଷ ଭଗବାନଙ୍କର ଅଂଶ ବିଶେଷ, ଯେଉଁ ଭଗବାନ ବ୍ରହ୍ମ, ପରମାତ୍ମା ଓ ଭଗବାନ ରୂପରେ ପ୍ରକାଶିତ ହୋଇଛନ୍ତି, ତାଙ୍କର ଅଂଶ ବିଶେଷ, ଭଗବାନ ଶ୍ରୀକୃଷ୍ଣ ଅଦ୍ୱୟ ଜ୍ଞାନର ପୂର୍ଣ୍ଣ ପ୍ରକାଶ ଅଟନ୍ତି। ତେଣୁ ଯେଉଁ ବ୍ୟକ୍ତି ସେହି ପରମ ପୁରୁଷ ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରେ, ସେ ଏକ ସଫଳ ଯୋଗୀ ଅଟେ। ବ୍ରହ୍ମ ଓ ପରମାତ୍ମା ଅନୁଭୂତି ବଳରେ ଏହି ଗତି ଲାଭ କରିବା ସହଜ ନୁହେଁ। ଏଥିପାଇଁ ଅନେକ ଜନ୍ମ ବିତାଇବାକୁ ପଡ଼େ। ବହୁର୍ନାମ ଜନ୍ମନାମନ୍ତେ। ତେଣୁ ପରମ ଗତି ଲାଭ କରିବାର ପ୍ରକୃଷ୍ଟ ମାର୍ଗ ବା ସର୍ବଶ୍ରେଷ୍ଠ ମାର୍ଗ ହେଲା କୃଷ୍ଣ ଚେତନା ମାର୍ଗ ବା ଭକ୍ତି ଯୋଗ ମାର୍ଗ। ଏହା ଏକ ସିଧାସଳଖ ପନ୍ଥା ଅଟେ। ଏତନ୍ମେ ସଂଶୟଂ କୃଷ୍ଣ ଛେତୁମର୍ହସ୍ୟଶେଷତଃ ତ୍ୱଦନ୍ୟ ସଂଶୟସ୍ୟାସ ଛେତା ନ ହ୍ୟୁପପଦ୍ୟତେ। ଅନୁବାଦ: ହେ କୃଷ୍ଣ, ଏହା ମୋର ସନ୍ଦେହ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ନିମିତ୍ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଆପଣଙ୍କ ବ୍ୟତୀତ ଆଉ କାହାକୁ ମୁଁ ଦେଖୁନାହିଁ ଯେ କି ମୋର ଏ ସନ୍ଦେହ ଦୂର କରିପାରିବ। ଭାବାର୍ଥ: କୃଷ୍ଣ ହିଁ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ଏ ତ୍ରିକାଳର କଥା ଭଲ ଭାବରେ ଜାଣନ୍ତି। ଭଗବତ ଗୀତାରେ ପ୍ରାରମ୍ଭରେ ଭଗବାନ କହିଛନ୍ତି ଯେ ସମସ୍ତ ଜୀବ ଅତୀତରେ ସ୍ୱତନ୍ତ୍ର ଭାବରେ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ବ୍ୟକ୍ତିଗତ ଭାବରେ ରହିବେ। ଏପରିକି ଭୌତିକ ବନ୍ଧନରୁ ମୁକ୍ତ ହେଲା ପରେ ମଧ୍ୟ ସେମାନେ ବ୍ୟକ୍ତିଗତ ଭାବରେ ରହିବେ। ଜୀବର ଭବିଷ୍ୟତ ସମ୍ବନ୍ଧୀୟ ପ୍ରଶ୍ନ ସେ ଆଗରୁ ସଫା କରିଦେଇଛନ୍ତି। ବର୍ତ୍ତମାନ ଅର୍ଜୁନ ଯୋଗଭ୍ରଷ୍ଟର ଭବିଷ୍ୟତ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି। କେହି କୃଷ୍ଣଙ୍କ ସହିତ ସମାନ ନୁହନ୍ତି। ତେଣୁ ତଥାକଥିତ ବିଶିଷ୍ଟ ମୁନି ଋଷିଗଣ ଏବଂ ଦାର୍ଶନିକଗଣ, ଯେଉଁମାନେ କି ଭୂତ ପ୍ରକୃତିର କୃପାପାତ୍ର ଅଟନ୍ତି, ବାସ୍ତବିକ ତାଙ୍କ ସହ କଦାପି ସମାନ ହୋଇପାରିବେ ନାହିଁ। ତେଣୁ କୃଷ୍ଣଙ୍କ ବାଣୀ ହେଉଛି ଶେଷ ବାଣୀ ଏବଂ ସମସ୍ତ ସଂଶୟ ବା ପ୍ରଶ୍ନର ପୂର୍ଣ୍ଣ ଉତ୍ତର ସେଥିରେ ଅଛି। କାରଣ ସେ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ତ୍ରିକାଳର କଥା ଭଲ ଭାବରେ ଜାଣନ୍ତି, କିନ୍ତୁ କେହି ତାଙ୍କୁ ଜାଣିପାରନ୍ତି ନାହିଁ। ଏଣୁକରି କୃଷ୍ଣ ଏବଂ କୃଷ୍ଣ ଚେତନଶୀଳ ଭକ୍ତବୃନ୍ଦ ଜାଣନ୍ତି କିଏ କ'ଣ। ଶ୍ରୀ ଭଗବାନ ଉବାଚ ପାର୍ଥ ନୈବ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନ ହି କଲ୍ୟାଣ କୃତୁ କଶ୍ଚିତ୍ ଦୁର୍ଗତିଂ ତାତ ଗଚ୍ଛତି। ଅନୁବାଦ। ଶ୍ରୀ ଭଗବାନ କହିଲେ, ହେ ପୃଥାପୁତ୍ର, ଯେଉଁ ଯୋଗୀ ମଙ୍ଗଳମୟ କର୍ମରେ ନିଯୁକ୍ତ, ସେ କେବେ ହେଲେ ଇହ ଜଗତରେ କିମ୍ବା ପର ଜଗତରେ ବା ଚିତ୍ ଜଗତରେ ଧ୍ୱଂସ ହୁଏ ନାହିଁ। ହେ ପ୍ରିୟ ବନ୍ଧୁ, ଯେ ଭଲ କରେ ତାର କଦାପି ଅମଙ୍ଗଳ ହୁଏ ନାହିଁ। ଭାବାର୍ଥ: ଶ୍ରୀମଦ୍ ଭଗବତ ଶ୍ରୀ ଭଗବତରେ ଶ୍ରୀ ନାରଦ ମୁନି ଶ୍ରୀଲ ବ୍ୟାସଦେବଙ୍କୁ ନିମ୍ନମତେ ଉପଦେଶ ଦେଇ କହୁଛନ୍ତି। ତ୍ୟକ୍ତ୍ୱା ସ୍ୱଧର୍ମଂ ଚରଣାମ୍ବୁଜଂ ହରେର୍ ଭଜନ ପକ୍ୱୋଥ ପତେ ତତୋ ଯଦି ଯତ୍ର କ୍ୱ ବା ଭଦ୍ରମ୍ ଅଦ୍ଭୁତ ଅମୁଷ୍ୟ କିଂ କୋ ବ୍ୟର୍ଥ ଆପ୍ତୋ ଭଜତାଂ ସ୍ୱଧର୍ମତଃ। ଅର୍ଥାତ୍ ଯଦି କେହି ସମସ୍ତ ପ୍ରକାର ଭୌତିକ କର୍ମ ଓ ସମୃଦ୍ଧି ତ୍ୟାଗ କରି ସମ୍ପୂର୍ଣ୍ଣ ରୂପେ ପରମ ପୁରୁଷ ଭଗବାନଙ୍କର ଚରଣାରବିନ୍ଦରେ ଶରଣ ନିଏ, ତାହେଲେ ସେଥିରେ କୌଣସି ପ୍ରକାର କ୍ଷତି ହୁଏ ନାହିଁ କିମ୍ବା ତାର ପତନ ହୁଏ ନାହିଁ। ଅନ୍ୟ ପକ୍ଷରେ ଅଭକ୍ତ ତାର ଧନ୍ଦାରେ ସାଂସାରିକ କର୍ମରେ ସମ୍ପୂର୍ଣ୍ଣ ରୂପେ ଆତ୍ମନିୟୋଗ କରିପାରେ, କିନ୍ତୁ ସେଥିରେ କୌଣସି ଲାଭ ମିଳେ ନାହିଁ। ଭୌତିକ ସମୃଦ୍ଧି ନିମିତ୍ତ ଉଭୟ ଶାସ୍ତ୍ରୀୟ ଓ ପ୍ରଚଳିତ ରୀତିରେ ଅନେକ ପ୍ରକାର କର୍ମ ଅଛି। କିନ୍ତୁ ଯୋଗୀ ଜୀବନରେ କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି ଲାଭ କରିବା ନିମିତ୍ତ ସମସ୍ତ ପ୍ରକାର ଭୌତିକ କର୍ମକୁ ତ୍ୟାଗ କରିବା ଉଚିତ। କେହି ଏପରି ଯୁକ୍ତି କରିପାରେ, କୃଷ୍ଣ ଚେତନାରେ ପୂର୍ଣ୍ଣତା ଲାଭ କଲେ ବ୍ୟକ୍ତି ପରମଗତି ଲାଭ କରିପାରେ। କିନ୍ତୁ ଯଦି ସେ ପୂର୍ଣ୍ଣତା ଲାଭ ନ କରେ, ତାହେଲେ ସେ ଭୌତିକ ଓ ଆଧ୍ୟାତ୍ମିକ ଉଭୟ ଦିଗରୁ କ୍ଷତିଗ୍ରସ୍ତ ହୁଏ। ଶାସ୍ତ୍ରରେ କୁହାଯାଇଛି ଯେ ଯେ ତାର କର୍ତ୍ତବ୍ୟ ଠିକ୍ ଭାବରେ ନ କରେ, ସେ ଦଣ୍ଡ ଭୋଗ କରେ। ତେଣୁ ଯେ ଦିବ୍ୟ କର୍ମ ବା ଭଗବାନଙ୍କ କାମ ଠିକ୍ ଭାବରେ ନ କରେ, ସେ ମଧ୍ୟ ତାର ପ୍ରତିକ୍ରିୟା ଭୋଗ କରେ। ଭଗବତରେ କୁହାଯାଇଛି, ଯୋଗଭ୍ରଷ୍ଟ ବ୍ୟଥିତ ହେବା ଉଚିତ ନୁହେଁ। ସେ ଠିକ୍ ଭାବରେ ତାର ସେବା ବା ଭଗବତ କର୍ମ କରି ନଥିବା ଯୋଗୁଁ ଯଦି ଦଣ୍ଡ ଭୋଗ କରେ, ତଥାପି ତାର କିଛି କ୍ଷତି ହୁଏ ନାହିଁ। କାରଣ ମଙ୍ଗଳମୟ କୃଷ୍ଣ ଚେତନା ବା କୃଷ୍ଣ କର୍ମ କେବେ ହେଲେ ନଷ୍ଟ ହୁଏ ନାହିଁ। ଏବଂ ଯୋଗୀ ଯେପରି କର୍ମରେ ନିଯୁକ୍ତି ଅଛି, ସେ ପରଜନ୍ମରେ ନୀଚ କୂଳରେ ଜାତ ହେଲେ ସୁଦ୍ଧା ନିଶ୍ଚୟ ପୂର୍ବ ପରି ଭଗବତ କର୍ମରେ ନିଯୁକ୍ତ ହେବ।
ଅନ୍ୟ ପକ୍ଷରେ ଯେ କଡ଼ାକଡ଼ି ଭାବରେ କର୍ତ୍ତବ୍ୟ ସମ୍ପାଦନ କରେ, କିନ୍ତୁ ସେ ଯଦି କୃଷ୍ଣ ଚେତନଶୀଳ ନ ହୁଏ, ତାହେଲେ ତାର ଶୁଭ ଫଳ ପ୍ରାପ୍ତିର କୌଣସି ଆବଶ୍ୟକତା ନାହିଁ। ଏହାର ତାତ୍ପର୍ଯ୍ୟ ନିମ୍ନ ପ୍ରକାର ଅଟେ। ମାନବମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ସଂଯତ ଓ ଅସଂଯତ। ଯେଉଁମାନଙ୍କର ପରଜନ୍ମ ସମ୍ବନ୍ଧରେ ଜ୍ଞାନ ନାହିଁ କିମ୍ବା ଦିବ୍ୟ ମୁକ୍ତି ସମ୍ବନ୍ଧରେ ଜ୍ଞାନ ନାହିଁ, ଯେଉଁମାନେ କେବଳ ପଶୁ ପରି ଇନ୍ଦ୍ରିୟ ସୁଖରେ ବ୍ୟସ୍ତ, ସେମାନେ ଅସଂଯତ ବିଭାଗର ଅଟନ୍ତି। ଯେଉଁମାନେ ଶାସ୍ତ୍ରୀୟ ବିଧି ବିଧାନ ମାନନ୍ତି, ସେମାନେ ସଂଯତ ଶ୍ରେଣୀୟ ଅଟନ୍ତି। ଅସଂଯତ ଶ୍ରେଣୀରେ ଥିବା ଉଭୟ ସଭ୍ୟ ଓ ଅସଭ୍ୟ, ଶିକ୍ଷିତ ଓ ଅଶିକ୍ଷିତ, ବଳବାନ ଓ ଦୁର୍ବଳ ପଶୁ ପ୍ରକୃତି ବିଶିଷ୍ଟ ଅଟନ୍ତି। ସେମାନଙ୍କର କର୍ମ କେବେ ହେଲେ ଶୁଭ କର୍ମ ନୁହେଁ, କାରଣ ସେମାନେ ପଶୁ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ କେବଳ ଖାଇବା, ଶୋଇବା, ସ୍ତ୍ରୀ ସଙ୍ଗ କରିବା ଓ ଆତ୍ମରକ୍ଷା କରିବାରେ ମାତିଥିବାରୁ ସେମାନେ ବରାବର ଦୁଃଖପୂର୍ଣ୍ଣ ଭୌତିକ ସ୍ଥିତିରେ ହିଁ ରହନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ ଶାସ୍ତ୍ରୀୟ ବିଧି ବିଧାନ ମାନି ସଂଯତ ଜୀବନଯାପନ କରୁଥାନ୍ତି ଏବଂ କ୍ରମଶଃ କୃଷ୍ଣ ଚେତନା ଲାଭ କରୁଥାନ୍ତି, ସେମାନେ ନିଶ୍ଚୟ ଜୀବନରେ ଉନ୍ନତି କରନ୍ତି। ଯେଉଁମାନେ ମଙ୍ଗଳମୟ ପଥର ପଥିକ, ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ଗୋଟିଏ ଦଳ ଅଛନ୍ତି ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନ ମାନି ଚଳନ୍ତି, କିନ୍ତୁ ଭୌତିକ ସୁଖ ସମୃଦ୍ଧି ଉପଭୋଗ କରନ୍ତି। ଦୁଇରେ ଗୋଟିଏ ଦଳ ଅଛନ୍ତି ଯେଉଁମାନେ ଭୌତିକ ସ୍ଥିତିରୁ ମୁକ୍ତି ପାଇବାର ପନ୍ଥା ଖୋଜୁଥାନ୍ତି ଏବଂ ତିନି ଗୋଟିଏ ଦଳ ଅଛନ୍ତି ଯେଉଁମାନେ କୃଷ୍ଣ ଭକ୍ତ ଅଟନ୍ତି, ଯେଉଁମାନେ ଭୌତିକ ସୁଖ ସମୃଦ୍ଧି ଲାଭ କରିବା ନିମିତ୍ତ ଶାସ୍ତ୍ରୀୟ ବିଧିବିଧାନ ପାଳନ କରନ୍ତି। ସେମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ସକାମ କର୍ମୀ, ଅର୍ଥାତ୍ ଯେଉଁମାନଙ୍କର ଫଳ ଭୋଗ କାମନା ଅଛି, ଏବଂ ଦ୍ୱିତୀୟ ପ୍ରକାରର ହେଉଛନ୍ତି ସେମାନେ ଯେଉଁମାନେ ଇନ୍ଦ୍ରିୟ ସୁଖ ନିମିତ୍ତ କୌଣସି ଫଳ ଭୋଗ ଇଚ୍ଛା କରନ୍ତି ନାହିଁ। ଯେଉଁମାନଙ୍କର ଇନ୍ଦ୍ରିୟ ସୁଖ ଭୋଗର କାମନା ଥାଏ ଏବଂ ତଦାନୁଯାୟୀ ଶାସ୍ତ୍ରୀୟ କର୍ମ କରନ୍ତି, ସେମାନେ ଉଚ୍ଚତର ଜୀବନ ଲାଭ କରିପାରନ୍ତି, ଏପରିକି ସ୍ୱର୍ଗଲୋକ ଲାଭ କରିପାରନ୍ତି। କିନ୍ତୁ ସେମାନେ ଭୌତିକ ସ୍ଥିତିରୁ ମୁକ୍ତ ନ ହୋଇଥିବା ଯୋଗୁଁ ସେମାନଙ୍କର ଅନୁସୃତ ପଥ ପ୍ରକୃତରେ ମଙ୍ଗଳମୟ ପଥ ବୋଲି ବିବେଚିତ ହୁଏ ନାହିଁ। ଯେଉଁ କର୍ମ ମାନବକୁ ମୁକ୍ତି ପଥାନୁଗାମୀ କରେ, ତାହା ହିଁ ବାସ୍ତବରେ ମଙ୍ଗଳମୟ କର୍ମ ଅଟେ। ଯାହା ମାନବକୁ ଆତ୍ମାନୁଭୂତି ଲାଭ ମାର୍ଗରେ ନ ନିଏ, କିନ୍ତୁ ଦୈହିକ ଧାରଣାରୁ ମୁକ୍ତ ନ କରାଏ, ତାହା କେବେ ହେଲେ ଏ ମଙ୍ଗଳମୟ କର୍ମ ନୁହେଁ। କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ, ତାହା ହିଁ ମଙ୍ଗଳମୟ କର୍ମ ଅଟେ। କୃଷ୍ଣ ଚେତନା ବୃଦ୍ଧି ପାଇଁ ଯେ ସ୍ୱେଚ୍ଛାକ୍ରମେ ସମସ୍ତ ପ୍ରକାର ଶାରୀରିକ କ୍ଲେଶ ସହ୍ୟ କରେ, ସେ କଠିନ ବ୍ରତ ଅବଲମ୍ବନ କରୁଥିବା ଏକ ପ୍ରକୃତ ଯୋଗୀ ଅଟେ। ଅଷ୍ଟାଙ୍ଗ ଯୋଗ ପଦ୍ଧତିର ଅନ୍ତିମ ଲକ୍ଷ୍ୟ କୃଷ୍ଣ ଚେତନା ବୃଦ୍ଧି ହୋଇଥିବାରୁ ତାହା ମଧ୍ୟ ମଙ୍ଗଳମୟ ଅଟେ। କିନ୍ତୁ ଯେ ମାର୍ଗ ଅବଲମ୍ବନ କରେ, କୃଷ୍ଣ ଚେତନା ବୃଦ୍ଧି ନିମିତ୍ତ ଯଥାସାଧ୍ୟ ଚେଷ୍ଟା ନ କରେ, ତାହାର ପତନ ହେବାର ବହୁତ ସମ୍ଭାବନା ଅଛି। ପ୍ରାପ୍ୟ ପୁଣ୍ୟକୃତାଂ ଲୋକାନୁଷିତ୍ୱା ଶାଶ୍ୱତୀ ସମା ଶୁଚିନଂ ଶ୍ରୀମତାଂ ଗୃହେ ଯୋଗଭ୍ରଷ୍ଟୋଭିଜାୟତେ। ଅନୁବାଦ: ଯୋଗଭ୍ରଷ୍ଟ ଅନେକ ବର୍ଷ ଧରି ପୁଣ୍ୟକର୍ମୀମାନଙ୍କର ଲୋକରେ ବାସ କରି ସେଠାରେ ନାନା ସୁଖ ଉପଭୋଗ କରେ ଏବଂ ତତ୍ପରେ ସେ ପୁଣ୍ୟକର୍ମମାନଙ୍କର କିମ୍ବା ଶ୍ରୀମନ୍ତମାନଙ୍କର ପରିବାରରେ ଜନ୍ମ ଲାଭ କରେ। ଭାବାର୍ଥ: ଯୋଗଭ୍ରଷ୍ଟମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ଅଳ୍ପ ପ୍ରଗତି କଲା ପରେ ଗୋଟିଏ ପ୍ରକାରର ଯୋଗୀ ପତିତ ହୋଇଥାନ୍ତି ଏବଂ ଅନ୍ୟ ପ୍ରକାରର ଯୋଗୀମାନେ ବହୁତ ଦିନ ଧରି ଯୋଗାଭ୍ୟାସ କଲା ପରେ ପତିତ ହୋଇଥାନ୍ତି। ଯେଉଁ ଯୋଗୀ ଅଳ୍ପ ସମୟ ଯୋଗାଭ୍ୟାସ କଲା ପରେ ପତିତ ହୁଅନ୍ତି, ସେ ଉଚ୍ଚତର ଲୋକ ଲାଭ କରନ୍ତି। ଯେଉଁଠାରେ ପୁଣ୍ୟକର୍ମା ଲୋକମାନେ ବାସ କରନ୍ତି, ସେଠାକୁ ସେ ଯାଆନ୍ତି। ସେଠାରେ ବହୁତ ଦିନ ରହିଲା ପରେ ତାଙ୍କୁ ପୁଣି ଏ ଧରାଧାମକୁ ପଠାଇ ଦିଆଯାଏ।
ସେ ଏଠାରେ ପୁଣ୍ୟକର୍ମା ବ୍ରାହ୍ମଣ ବୈଷ୍ଣବ ପରିବାରରେ ଜନ୍ମଗ୍ରହଣ କରନ୍ତି କିମ୍ବା ସମ୍ଭ୍ରାନ୍ତ ବଣିକ କୂଳରେ ଜନ୍ମଗ୍ରହଣ କରନ୍ତି। ଯୋଗାଭ୍ୟାସର ପ୍ରକୃତ ଉଦ୍ଦେଶ୍ୟ ହେଲା କୃଷ୍ଣ ଚେତନାରେ ପୂର୍ଣ୍ଣତା ଲାଭ କରିବା। କିନ୍ତୁ ଯେଉଁମାନେ ସାଧନା କରି ସେ ପର୍ଯ୍ୟନ୍ତ ଯାଇ ନପାରନ୍ତି ଏବଂ ଭୂତ ପ୍ରକୃତିର ମୋହିନୀ ଶକ୍ତିର ଆକର୍ଷଣରେ ଆକୃଷ୍ଟ ହୋଇ ଯୋଗପଥରୁ ଭ୍ରଷ୍ଟ ହୁଅନ୍ତି, ସେମାନେ ଭଗବାନଙ୍କ କୃପା ଯୋଗୁଁ ସେମାନଙ୍କର ଭୌତିକ କାମନା ଚରିତାର୍ଥ କରିବାକୁ ସୁଯୋଗ ପାଆନ୍ତି। ତତ୍ପରେ ସେମାନେ ପୁଣ୍ୟକର୍ମା ବ୍ରାହ୍ମଣ ବୈଷ୍ଣବ ପରିବାରରେ କିମ୍ବା ସମ୍ଭ୍ରାନ୍ତ ବଣିକ ପରିବାରରେ ଜନ୍ମଗ୍ରହଣ କରି ସମୃଦ୍ଧ ଜୀବନଯାପନ କରିବାକୁ ସୁଯୋଗ ପାଆନ୍ତି। ଯେଉଁମାନେ ଏ ପ୍ରକାର ପରିବାରରେ ଜନ୍ମ ଲାଭ କରିଥାନ୍ତି, ସେମାନେ ଅନେକ ସୁବିଧା ସୁଯୋଗ ପାଆନ୍ତି ଏବଂ ସେମାନେ ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବା ନିମିତ୍ତ ଯତ୍ନଶୀଳ ହୋଇପାରନ୍ତି। ଅଥବା ଯୋଗିନାମେବ କୂଳେ ଭବତି ଧୀମତାମ୍ ଏତଦ୍ଧି ଦୁର୍ଲଭତରଂ ଲୋକେ ଜନ୍ମ ଯଦୀଦୃଶ୍ୟମ୍। ଅନୁବାଦ: କିମ୍ବା ଖୁବ୍ ଜ୍ଞାନୀ ଯୋଗୀମାନଙ୍କ ଗୃହରେ ସେ ଜନ୍ମ ନିଅନ୍ତି। ବାସ୍ତବିକ ଏ ପ୍ରକାର ଜନ୍ମ ଏ ପୃଥିବୀରେ ବଡ଼ ଦୁର୍ଲଭ। ଭାବାର୍ଥ: ଯୋଗୀ ପରିବାରରେ ଯେଉଁ ଯୋଗୀଗଣ ଖୁବ୍ ଜ୍ଞାନୀ, ସେମାନଙ୍କ ପରିବାରରେ ଜନ୍ମକୁ ଏଠାରେ ପ୍ରଶଂସା କରାଯାଉଛି। କାରଣ ଏ ପ୍ରକାର ପରିବାରରେ ଜନ୍ମଗ୍ରହଣ କରିଥିବା ପିଲା ଶୈଶବ କାଳରୁ ଆଧ୍ୟାତ୍ମିକ ପ୍ରେରଣା ଲାଭ କରେ। ବିଶେଷ କରି ଆଚାର୍ଯ୍ୟ ବା ଗୋସ୍ୱାମୀ ପରିବାରରେ ଏହା ଘଟେ। ଏ ପରିବାରର ଲୋକେ ସାଧାରଣତଃ ଅତ୍ୟନ୍ତ ଜ୍ଞାନୀ ଏବଂ ସେମାନେ ଉତ୍ତମ ତାଲିମ ପାଇଥାନ୍ତି। ଫଳରେ ସେମାନେ ଗୁରୁ ହୁଅନ୍ତି। ଭାରତବର୍ଷରେ ଏ ପ୍ରକାର ଆଚାର୍ଯ୍ୟ ପରିବାର ଅନେକ ଅଛି, କିନ୍ତୁ ଆଜିକାଲି ଉପଯୁକ୍ତ ଶିକ୍ଷା ଓ ତାଲିମ ଅଭାବରୁ ସେମାନଙ୍କର ପତନ ହୋଇଛି। ତଥାପି ଭଗବାନଙ୍କ କୃପାରୁ ଏ ପ୍ରକାର ପରିବାର କେତେକ ଅଛି, ଯିଏକି ଯୋଗୀ ଉତ୍ପାଦନ କରୁଛନ୍ତି। ବାସ୍ତବିକ ଏ ପ୍ରକାର ପରିବାରରେ ଜନ୍ମ ଲାଭ କରିବା ବଡ଼ ସୌଭାଗ୍ୟର କଥା ଅଟେ। ସୌଭାଗ୍ୟକ୍ରମେ ଆମର ଦୁଇ ଜଣ ଯାକ ଆଚାର୍ଯ୍ୟ ଏ ବିଷ୍ଣୁପାଦ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ ଏବଂ ଭକ୍ତି ବେଦାନ୍ତ ସ୍ୱାମୀ ଗ୍ରନ୍ଥକାର ମହାରାଜ ଏ ପ୍ରକାର ପରିବାରରେ ଜନ୍ମଗ୍ରହଣ କରିବାର ସୌଭାଗ୍ୟ ଲାଭ କରିଥିଲେ। ଭଗବାନଙ୍କ କୃପାରୁ ଉଭୟେ ଶୈଶବ କାଳରୁ ଭକ୍ତି ଯୋଗ ମାର୍ଗରେ ତାଲିମ ପାଇଥିଲେ। ପରେ ସେ ଦୁହେଁ ଯୋଗ ବିଧି ଅନୁଯାୟୀ ପରସ୍ପରକୁ ଭେଟିଲେ। କଳପ ବଟ ମୂଳିଆ ହେ ଜଗା କାଳିଆ, କଳପ ବଟ ମୂଳିଆ ହେ ଜଗା କାଳିଆ, ନାହାନ୍ତି ଏମନ୍ତ ଦିଅଁ ତୁମ ଭଳିଆ। କଳପ ବଟ ମୂଳିଆ ହେ ଜଗା କାଳିଆ। ଚକା ଚକା ଆଖି ତୁମ ଅଭୁଲା ସେଠାଣି, ଭକତମାନଙ୍କ ମନ ନିଅ ତୁମେ କିଣି। ଚକା ଚକା ଆଖି ତୁମ ଅଭୁଲା ସେଠାଣି, ଭକତମାନଙ୍କ ମନ ନିଅ ତୁମେ କିଣି। ତୁମରି ଭାଇ ବଳିଆ ହେ ଜଗା କାଳିଆ, ନାହାନ୍ତି ଏମନ୍ତ ଦିଅଁ ତୁମ ଭଳିଆ। ତୁମରି ବଡ଼ ଦେଉଳେ ଥରେ ଗଲେ ଚାଲି, ଜୀବନର ଯେତେ ଦୁଃଖ ସବୁ ଯାଏ ଭୁଲି। ତୁମରି ବଡ଼ ଦେଉଳେ ଥରେ ଗଲେ ଚାଲି, ଜୀବନର ଯେତେ ଦୁଃଖ ସବୁ ଯାଏ ଭୁଲି। ଆହେ ସମୁଦର କୂଳିଆ, ହେ ନୀଳାଚଳିଆ, ନାହାନ୍ତି ଏମନ୍ତ ଦିଅଁ ତୁମ ଭଳିଆ। କଳପ ବଟ ମୂଳିଆ, ହେ ଜଗା କାଳିଆ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ